ଉଜ୍ଜ୍ୱଳା ଗ୍ରାହକଙ୍କୁ ଝଟକା, ସବସିଡି ସିଲିଣ୍ଡର ସଂଖ୍ୟା 9ରୁ 4କୁ ହ୍ରାସ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ରାହକଙ୍କ ପାଇଁ ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ହିତାଧିକାରୀଙ୍କୁ ବାର୍ଷିକ ମିଳୁଥିବା ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ସଂଖ୍ୟା 9ରୁ କମାଇ 4 କରିଦିଆଯାଇଛି। ଉଜ୍ଜ୍ୱଳା ଗ୍ରାହକଙ୍କୁ ପ୍ରଥମେ 4 ସିଲିଣ୍ଡର ପାଇଁ ପୂର୍ବଭଳି 300 ଟଙ୍କା ସବସିଡି ଡିବିଟି ମାଧ୍ୟମରେ ମିଳିବ। ଏହି 4 ସିଲିଣ୍ଡର ପିଛା 642 ଟଙ୍କା ପଡ଼ିବ। 4 ସିଲିଣ୍ଡର ସରିବା ପରେ ଯଦି କୌଣସି ପରିବାର ଅଧିକ ସିଲିଣ୍ଡର ନେବାକୁ ଚାହାନ୍ତି, ତେବେ ସେମାନଙ୍କୁ ସମ୍ପୂର୍ଣ୍ଣ ବଜାର ଦର ଅର୍ଥାତ୍ 968 ଟଙ୍କା ଦେଇ ସିଲିଣ୍ଡର କିଣିବାକୁ ପଡ଼ିବ। ସୂଚନା ଅନୁସାରେ ଉଜ୍ଜ୍ୱଳା ଯୋଜନାର ଅଧିକାଂଶ ଗରିବ ପରିବାର ବର୍ଷକୁ ହାରାହାରି 4ଟି ସିଲିଣ୍ଡର ହିଁ ବ୍ୟବହାର କରୁଥିବା ସର୍ଭେରୁ ଜଣାପଡ଼ିଛି। 2016ରେ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର ପ୍ରାୟ 10 କୋଟିରୁ ଅଧିକ ଗରିବ ପରିବାରଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯାଇଛି। 2025-26 ପାଇଁ ବାର୍ଷିକ 9ଟି ସିଲିଣ୍ଡର ପର୍ଯ୍ୟନ୍ତ ଏହି 300 ଟଙ୍କାର ସବସିଡି ମିଳିବ ବୋଲି କୁହାଯାଇଥିଲା, ଯାହାକୁ ଏବେ ବଦଳାଇ ଦିଆଯାଇଛି।
ଯେ ତାଙ୍କର ଯେଉଁ କାଲି ଯେଉଁ ପ୍ରୟାସ ରଖିଥିଲେ ଆମ ପାଇଁ, ଆମର ଯେଉଁ ୱାର୍ଡ଼ରେ ପ୍ରାୟ ବହୁତ ଲୋକ ଆପ୍ଲାଏ କରି ପାଇଥିଲେ, କିନ୍ତୁ ସେମାନଙ୍କୁ ଦେଉନଥିଲେ, ଏଜେନ୍ସି ମାନେ ଠକୁଥିଲେ, ବର୍ଷ ବର୍ଷ ଧରି ଠକୁଥିଲେ। ଯେ କାଲି ଏଇ ପ୍ରସାର ପ୍ରସାରଣ ହେଲା ପରେ ପ୍ରଶାସନ ତତ୍ପରତା ଦେଖାଇବାରୁ ସେ କାଲି ଗୋଟେ 3 ଘଣ୍ଟା ଭିତରେ ଆସିକି ଆଟେଣ୍ଡ ହେଲେ, ସାହିରେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଆଉ ଆମେ ଆଣିକି ପହଞ୍ଚେଇ ଦେଉଛୁ, ଆଜି 10ଟା ବେଳେ ପହଞ୍ଚେଇ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଚଳେଇ ପାରୁନାହିଁ 4ଟା ଆଣ୍ଡରେ। ଯେଉଁ ବର୍ଷକୁ ଥରେ 9ଟା ଦେଉଥିଲେ, ସେ 9ଟା ଦେବାକୁ ବାଧ୍ୟ।
ବର୍ଷକୁ 4ଟାରେ ଆମେ ଚଳିପାରୁ ଆଜ୍ଞା? କିଣିପାରୁ? ଆମେ ନଥିବା ଲୋକ କୋଉଠି କିଣିବୁ?